21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୋମାଲିନ ଏବଂ ବୟଫ୍ରେଣ୍ଡ ନିଶିତ। ତେବେ ଦୁଇ ଜଣଙ୍କର କାଲି ଚତୁର୍ଥୀ ପିଣ୍ଡ ସରିଯାଇଛି। ବିଧିବିଧାନ ଅନୁସାରେ କାଲି ଚତୁର୍ଥୀ ଥିବାରୁ ଚତୁର୍ଥୀ ପିଣ୍ଡ ପକାଇଥିଲେ ସୋମାଲିନ ଏବଂ ତାଙ୍କ ସ୍ୱାମୀ ନିଶିତ। ଏବଂ ଏହା ପରେ ପରେ ସୋମାଲିନ ତାଙ୍କ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରୁଥିବାର ନଜର ମଧ୍ୟ ଆସିଥିଲେ ଏବଂ ସୋମାଲିନ ବେଶ ଖୁସି ଥିଲେ। ଏବଂ କାଲି ମଧ୍ୟ ଦୁଇ ଜଣଙ୍କର ରିସେପସନ୍ ପାର୍ଟି ଆରେଞ୍ଜ ହୋଇଥିଲା ଗ୍ରାଣ୍ଡ ଭାବେ ଏବଂ ଦୁଇ ଜଣ ବେଶ ଖୁବ୍ ଧୁମଧାମରେ ସେଲିବ୍ରେସନ୍ କରିଥିବାର ମଧ୍ୟ ନଜର ଆସିଥିଲେ ଏବଂ ଦୁଇ ଜଣଙ୍କ ସହିତ ଅନେକ ସେଲିବ୍ରିଟି ମଧ୍ୟ ଦେଖିବାକୁ ମିଳିଥିଲେ। ଏହା ସହିତ ସୋମାଲିନଙ୍କ ପରିବାରରୁ କିଛି ସଦସ୍ୟ ମଧ୍ୟ, ତାଙ୍କର ସାଙ୍ଗମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସୋମାଲିନ ବେଶ ଖୁସି ଥିବାର ଜଣାପଡ଼ୁଥିଲେ ଏବଂ କାଲି ପ୍ରଥମ ଥର ପାଇଁ ଶାଶୁଘରେ ରୋଷେଇ କରି ବେଶ ଖୁସି ଥିବାର ଜଣାପଡ଼ୁଥିଲେ ସୋମାଲିନ। କାହିଁକିନା ଶାଶୁଘରେ ପ୍ରଥମ ଥର ରୋଷେଇ କଲେ ଏଣିକି ଆଗକୁ ବି ଶାଶୁଘରର ରୋଷେଇ ଘରର ମଙ୍ଗ ଧରିବେ ବୋଲି ଆଶା କରୁଛନ୍ତି ଦର୍ଶକ ବନ୍ଧୁମାନେ। ତେବେ ସୋମାଲିନ ପରିଡ଼ା ବୟଫ୍ରେଣ୍ଡ ନିଶିତ ଗତ 21 ତାରିଖରେ ବିବାହ ବନ୍ଧନରେ କଟକରେ ବାନ୍ଧି ହୋଇଥିଲେ ଏବଂ ଢିଙ୍କିଆଠାରେ ଏବେ ତାଙ୍କର ରିସେପସନ୍ ପାର୍ଟି ନିଶିତଙ୍କ ଘରେ ହିଁ ଆୟୋଜନ ହୋଇଯାଇଛି। ନିଶିତ ଖୁବ୍ ଧୁମଧାମରେ ରିସେପସନ୍ ପାର୍ଟିକୁ ଆୟୋଜନ କରିଥିବା ସମୟରେ ସୋମାଲିନ ଏବଂ ନିଶିତ ବେଶ କ୍ୟୁଟ୍ ଗେଟଅପ୍ରେ ନଜର ଆସିଥିଲେ ଏବଂ ଦୁଇ ଜଣଙ୍କୁ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଥିଲା। ଆପଣଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।